ସାରା ଦେଶରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ମହାମାରୀର ଟୀକାକରଣ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଗତ ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟରେ ଏହି ଟୀକାକରଣ ଆରମ୍ଭ ହୋଇ ଆଜି ସୁଦ୍ଧା ମୋଟ 439 ଜଣ ଟୀକା ନେଇସାରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଇଘର ବ୍ଲକର ଦୁଇ ପୃଥକ ପୃଥକ ସ୍ଥାନରେ ଯଥା ହଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା କାର୍ଯ୍ୟକାରୀ ଡାକ୍ତର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଡ୍ରାଇଭର ଆଦି କରୋନା ଯୋଦ୍ଧାଙ୍କୁ ଅନଲାଇନ ମାଧ୍ୟମରେ ସାମିଲ କରାଯାଇଥିଲା। ଏହି କ୍ରମରେ ସେମାନଙ୍କ ମଧ୍ୟରୁ କେତେଜଣ ଡାକ୍ତର ଓ କର୍ମଚାରୀ କରୋନା ଟୀକା ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡକ୍ଟର ମଳୟ ତ୍ରିପାଠୀ, ଦିନେଶ ପ୍ରହରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ପୁଞ୍ଜୀକୃତ ହୋଇଥିବା ମୋଟ 803 ଜଣଙ୍କୁ 803 ଜଣଙ୍କ ମଧ୍ୟରୁ 181 ଜଣ କରୋନା ଟୀକା ନେଇଥିଲେ। ଆଜି ମଧ୍ୟ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସେହିପରି ମୋଟ 258 ଜଣଙ୍କୁ କରୋନା ଟୀକା ନେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟକର୍ମୀମାନେ ଏହି କାର୍ଯ୍ୟକ୍ରମରେ କଳା ବ୍ୟାଚ୍ ପିନ୍ଧି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ମଧ୍ୟ କରୋନା ଟୀକା ନେଇନଥିଲେ। ଏହି କାର୍ଯ୍ୟକ୍ରମରେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟରଞ୍ଜନ ସାହୁ, ଡକ୍ଟର ସତ୍ୟରଞ୍ଜନ ନିହାର ସିଂ, ଡକ୍ଟର ରୂପେଶ ଡାଲି, PHEO Hanumant Majhi, BPM Suresh Berbata, supervisor MRK Raju, Hardhan ସରକାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟକର୍ମୀମାନେ ସରକାରଙ୍କ ପ୍ରତି ଥିବା ଉଦାସୀନତା ମନୋଭାବ ପୋଷଣ କରୁଥିବା କହିଛନ୍ତି। ପଦୋନ୍ନତି, କ୍ୟାଡର ବ୍ୟବସ୍ଥା ଆଦି ଲାଗୁ କରିବାରେ ସରକାରଙ୍କ ଅବ୍ୟବସ୍ଥାକୁ ନେଇ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରୁଛନ୍ତି। ଏଣୁ ପ୍ରତିବାଦ ସ୍ୱରୂପ କରୋନା ଟୀକା ଦାନ କଲାବେଳେ ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ପରିଦର୍ଶକମାନେ କଳା ବ୍ୟାଚ୍ ପିନ୍ଧି ଟୀକା ଦେଇଥିଲେ। ଓଡ଼ିଶା ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ମଞ୍ଚ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଟୀକାକରଣ କାର୍ଯ୍ୟରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ହେଁ ସେମାନେ ଟୀକା ନେଇନଥିଲେ।
ମୁଁ MRK Raju, ସ୍ୱାସ୍ଥ୍ୟ ପରିଦର୍ଶକ, ଜିଲ୍ଲା ସ୍ୱାସ୍ଥ୍ୟକର୍ମୀ ମହାସଂଘର ସଭାପତି। ଆମର ଦୀର୍ଘ 10 ବର୍ଷ ହେଲା ସରକାର ପାଖରେ ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ବହୁବାର ଦୁଇଟା ଦାବି ଉପସ୍ଥାପନ କରିଥିଲୁ। ଗୋଟେ ହେଲା ଆମର କ୍ୟାଡ଼ର ପୁନର୍ଗଠନ ଏବଂ ପଦବୀ ପରିବର୍ତ୍ତନ ପାଇଁ। ଆଜି ଯାଏଁ ସରକାରଙ୍କ ପାଖରୁ କିଛି ସ୍ଥାୟୀ ସମାଧାନ ନ ହେବାରୁ ରାଜ୍ୟ ସ୍ୱାସ୍ଥ୍ୟକର୍ମୀ ମହାସଂଘର ଆହ୍ୱାନ କ୍ରମେ ଆମେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ କର୍ମୀ ମହିଳା, ସ୍ୱାସ୍ଥ୍ୟକର୍ମୀ ପୁରୁଷ, ସ୍ୱାସ୍ଥ୍ୟ ପରିଦର୍ଶକ, ସ୍ୱାସ୍ଥ୍ୟ ପରିଦର୍ଶିକା ସମୂହ ଅଭିମାନ ସହିତ କଳା ବ୍ୟାଚ୍ ପିନ୍ଧି ଟୀକା ନେଉନୁ, କିନ୍ତୁ ଟୀକା ଦେବାରେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଆଉ ସହଯୋଗ କରିବୁ ମଧ୍ୟ।
ଆମର ରାଇଘର ବ୍ଲକରେ, ଆମର ରାଇଘର ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଆମେ ଆଜି କୋଭିଡ଼-19 ଟୀକାକରଣ ଆରମ୍ଭ କରିଛୁ। ଆମର ସର୍ବପ୍ରଥମେ ହେଲ୍ଥ କେୟାର ୱାର୍କର ମାନେ, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଯଥା ଆମର ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ, ସଫେଇ କର୍ମଚାରୀ ତଥା ଆମର ANM ଇତ୍ୟାଦି ଯେତେ ଆମର ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସମସ୍ତଙ୍କୁ ଆଜି କୋଭିଡ଼ ଭ୍ୟାକ୍ସିନେସନ୍ କରାଯିବ। ଅନ୍ୟାନ୍ୟ ଆମର 150 ଖଣ୍ଡେ ଆଜି ଆମର ଇମ୍ୟୁନାଇଜ୍ ହେବେ। ଆଉ 150 ଡୋଜ୍ ବର୍ତ୍ତମାନ ଆମର ଏଠି ଗଚ୍ଛିତ ଅଛି। ଆଉ ଆମେ ସବୁ ପ୍ରକାର ଏଇଟା ପାଇଁ ପ୍ରସ୍ତୁତ ଅଛୁ। ମୁଁ ତ ସେ ବାବଦରେ କହିପାରିବିନି, ଆମର ଜିଲ୍ଲା କର୍ତ୍ତୃପକ୍ଷ CDM and PHO ମହୋଦୟ କହିପାରିବେ। ଆଉ ସେମାନେ କ'ଣ ଦାବିପତ୍ରରେ ତାଙ୍କର ଉଲ୍ଲେଖ ଅଛି, ସରକାରଙ୍କୁ କ'ଣ ତାଙ୍କର ଦାବି ଗୋଟେ ରହିଛି, ଆଉ ସେଇଟା ସମାଧାନ ହେଲା ପରେ ସେମାନେ ନେବେ କିମ୍ବା ନେଇ ବି ପାରନ୍ତି, ସେଇଟା ତାଙ୍କେ ମତାମତ ଦେଇପାରିବେ।
ଧନ୍ୟବାଦ।
ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।